ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆଜି ଟିକେ ଟିକେ ଖରା ହେଲାନ। ଆଜି ହେଉଛି ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି। କାଲି ବ୍ରତ ଥିଲା, ତ ବ୍ରତର ଭିଡ଼ିଓ ମୁଇଁ ନାଇଁ କରିନ। ତ ଆଜି ଏଇଟା ଗାଡ଼ି ଗୁଡ଼ା ସବୁ ଧୁଆ ଧୁଇ ସରିଲାନ। ଦେଖୁନ୍, ସବୁ ଗାଡ଼ି ଗୁଡ଼ା ଧୁଇ ଧୁଆ ସାରିଲେନ, ଇହାଦେ ପୂଜା କରବେ। ନଡ଼ିଆ ନୁଡ଼ି ବି ଛଡ଼େଇ ଛୁଡ଼ା ସାରିଲେନ। ମୁଇଁ ଘରେ ପୂଜା କରି ସାରିଲିନ, ଆଉ ଏଇ ପୂଜା କରବେ ଇହାଦେ ଇନ। ତ ଚାଲୁନ୍ ଫେର୍ କାଣା କାଣା କର୍ମି, କାଣା ଦିନ ଭର ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ସବୁ ସେୟାର କର୍ମି। ଏନ୍ତା କିଛି ସ୍ପେସିଆଲ୍ ନାଇଁନ। ସଂକ୍ରାନ୍ତି ମୁଇଁ ସବୁ ବର୍ଷ, ସବୁ ବର୍ଷ ବୋଲଛେ, ସବୁଦିନ ସଂକ୍ରାନ୍ତି କର୍ସି, ମାନେ କି ବେଲେ ଅରୁଆ ଖାଏସି। ଆପଣମାନେ ଜାନିଛନ୍ ସବୁ ସଂକ୍ରାନ୍ତି। ତ ଆଜି ବି ଅରୁଆ ଖାଏମି ବେଲେ। ଆଉ ଏଇଟା ଗାଡ଼ି ଗୁଡ଼ା ପୂଜା ହେବା। ତ ଚାଲୁନ୍ ଫେର୍। ତ ଯେନ୍ମାନେ ବି ନୂଆ ଚ୍ୟାନେଲ୍ରେ ଯୋଡ଼ିଛନ୍ ନା, ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ତାକି ମୁଇଁ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିମି, ଆପଣମାନଙ୍କ ନିକେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବା। ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଉନ୍। ଆଉ ଭିଡ଼ିଓ ମାନେ ଭଲ ଲାଗିଲେ ଲାଇକ୍ଟେ କରବାଟା ନାଇଁ ଭୁଲବେ। ଆପଣମାନେ ଭୁଲି ଯାଉଛନ୍, ସବୁବେଳେ କହେସି ଲାଇକ୍ଟେ କରିଦେବେ। ତ ଚାଲୁନ୍ ଫେର୍। ଏଇଟା ଚାଲିଛେ ଆମର୍ ପୂଜା, ବିଶ୍ୱକର୍ମା ପୂଜା। ଗାଡ଼ିମାନଙ୍କୁ ସବୁ ପୂଜା ପୂଜି କରାହେବା। ଆଉ ଇ ନିଜେ ହିଁ ପୂଜା କରିଦଉଛନ୍। ଆମେ ବାହ୍ମଣ ବୁହ୍ମଣ ନାଇଁ ଡାକୁଁ, କେବେ ନାଇଁ ଡାକି କହୁନ୍ ତ। ନିଜେ ନିଜେ ଯେନ୍ ଗାଡ଼ି ଘରେ ଥିସି, ସେ ଗାଡ଼ିକେ ପୂଜା ପୂଜି କରିଦେସନ୍ ନିଜେ ନିଜେ। ଆରଥର ବି ମୁଇଁ ଦେଖେଇଥିଲି ଆପଣମାନଙ୍କୁ ଭିଡ଼ିଓରେ। ଆଉ ବାକି ଟ୍ରକ୍ ମାନେ ତ ବାହାରେ ହିଁ ପୂଜା ହେସି, ବୋଲେ ହେଥିଲାଗି ଇ ନିଜେ ହିଁ ଘରେ ପୂଜା କରିଦେସନ୍। ଆଉ ଦେଖୁନ୍ କେନ୍ତା କେନ୍ତା କରି ପୂଜା କରୁଛନ୍ ଯେ। ଗଲା ଭିଡ଼ିଓରେ ଯେନ୍ ମୁଇଁ ମୋର୍ ଭାଇ ଆଉ ମାମା କାଁ ହେଲା ଯେ ଆମର୍ ଘରେ ରହୁଛନ୍, କାଣା ପ୍ରୋବ୍ଲେମ୍ ଅଛି ବୋଲିକିରି ମୁଇଁ ଯେନ୍ ବତେଇଛେଁ ସବୁ, ତ ସେ ଭିଡ଼ିଓରେ ଭଉଣୀମାନେ ଏତେ ବଢ଼ିଆ ବଢ଼ିଆ କମେଣ୍ଟ କରିଛନ୍ ଯେ ନାଇଁ କହୁନ। ମାନେ କି ଏନ୍ତା କମେଣ୍ଟ ପଢ଼ଲେ ନାଇଁ କେଁ ପୁରା ଦିଲ୍ ଖୁସ୍ ହେଇଯାଏସି, ପୁରା ମୋଟିଭେଟ୍ ଲାଗ୍ସି। ଆଉ ଏତେ ସପୋର୍ଟ ଆପଣମାନେ ଏତେ ଭଲ ପାଇବାର ଦେଖଉଛନ୍ ବୋଲିକି thank you so much ଦିଲ୍ ସେ ଆପଣମାନଙ୍କୁ ସମସ୍ତଙ୍କୁ, ଆପଣମାନେ ଏତେ ଭଲ ପାଇବାର ଦଉଛନ୍। ଆଉ ଅସୁବିଧା ଟାଇମ୍ରେ ନାଇଁ କେଁ ସମସ୍ତେ ସମସ୍ତଙ୍କୁ ହେଲ୍ପ କରବାର୍ କଥା। ସେମାନେ ତ ମୋର୍ ଭାଇ ଭାଉଜ ଯାହା ହେଲେ ବି, ଅଲଗା ଯେ କେହି ବି ହେଲେ ନାଇଁ କେଁ, ଯଦି ଆମେ ଆମର୍ ଦ୍ୱାରା ଯେତ୍କି ବି ହେଇପାରୁଛେ ଆମେ କରବାର୍ କଥା। ଅଧିକା ନାଇଁ ହେଲେ ବି କାଁ ହେଲା, ସମସ୍ତେ ତ ସମସ୍ତଙ୍କୁ କରିପାର୍ମା ସପୋର୍ଟ ବୋଲି ମାନେ ନିନ କି ହେଲ୍ପ କରିପାର୍ମା ବୋଲିକିରି। କିନ୍ତୁ ଆମର୍ ଦ୍ୱାରା ଯଦି ଯେତ୍କି ବି ହେଇପାରୁଛେ ନାଇଁ କେଁ, ଯେନ ବି ଯାହାକେ ବି ହଉ, ସେତ୍କି ହେଲ୍ପ କରବାର୍ କଥା। ଆଉ ମୁଇଁ ଚେଷ୍ଟା କର୍ସି ସବୁବେଲେ କରବାର୍ ଲାଗି। ଆଉ ଇଟା ସବୁଦିନ ଭଗବାନଙ୍କର ଆଶୀର୍ବାଦ ମୋର୍ ଉପରେ ଥାଉ, ଆଉ ଆପଣମାନଙ୍କର ଭଲ ପାଇବାର ଆଉ ସପୋର୍ଟ ଥାଉ, ତାକି ମୁଇଁ ଆହୁରି ଆଗକେ ଯିମି, ଆହୁରି ଭଲ୍ ଭଲ୍ କାମ କରମି। ଆଉ ଆପଣମାନେ ଭିଡ଼ିଓ ମାନେ ପ୍ଲିଜ୍ ମୂଲୁ ଲାଷ୍ଟ ଦେଖୁନ୍। ଆଉ ଭିଡ଼ିଓ ମାନେ ନାଇଁ ଦେଖବାର୍ ଆପଣମାନେ, ଦିନେ ଦିନେ ଦେଖସନ୍ ଆଉ ଦିନେ ଦିନେ ନାଇଁ, ତ ଭ୍ୟୁଜ୍ ଟିକେ କମି ଯାଉଛେ। ତ ପ୍ଲିଜ୍ ଆପଣମାନେ ଭିଡ଼ିଓ ମାନେ ଦେଖୁନ୍। ଆଉ ଯଦି ଆପଣମାନଙ୍କୁ ଅଲଗା କିଛି ଟାଇପ୍ର ଭିଡ଼ିଓ ଦେଖବାର୍ ଅଛେ କି ରେସିପି ଦେଖବାର୍ ଅଛେ, ମୋତେ କମେଣ୍ଟ କରିକିରି କହୁନ୍, ମୁଇଁ ସିଓର ଆପଣମାନଙ୍କୁ ଦେବାର୍ ଲାଗି ଚେଷ୍ଟା କର୍ମି। ଆପଣମାନଙ୍କର ଲାଗି ତ ଆମେ ଆଉ ନା, ଆପଣମାନଙ୍କର ସପୋର୍ଟ ନିହାତି ଜରୁରୀ ଏ। ପ୍ଲିଜ୍ ଭିଡ଼ିଓ ମାନଙ୍କୁ ଲାଇକ୍ ଗୁଟେ କରବାଟା ନାଇଁ ଭୁଲବେ, ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିଦେବେ।
ଇହାଦେ କିଚେନ୍କେ ଆଉ ଯାଏସି ମୁଇଁ ଇହାଦେ ଟିକେ ଚା ବନାମି ଆଉ ଚା ପିଇମି। ଚାହା ବି ନୁହେଁ ପିଆଁ ତାଲି, ପାନି ଟିକେ ବି ନୁହେଁ ପିଆଁ ଦୁଇ ଜଣ, ସେ ବି ନୁହେଁ କିଛି ପାନି ପୁନି, ପାନି ଟିକେ ଟିକେ ପିଇଛନ୍ କହନ୍ତୁ, ମୁଇଁ ପାନି ପୁନା ବି ନୁହେଁ ପିଆଁ। ସେ ସକାଳୁ ଖାଲି ଚା ଟିକେ ଆଉ ପାନି ଟିକେ ପିଇଥିଲି। ଆଉ ପୂଜାପୂଜି ସରିଗଲା, ପୂଜାପୂଜି କରିସାରିଲେ ଇହାଦେ ଯାଉଛେଁ ଚା ବନାମି ଆଉ ନାସ୍ତା କରବେ। ଆଉ ମୁଇଁ ଖାଲି ଚାହା ଟିକେ ପିଇମି ଆଉ ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରିଦେମି। ଟାଇମ୍ ବହୁତ ଲେଟ୍ ହେଇଗଲାନ, ଟାଇମ୍ 10 ବାଜିଗଲାନ। ଲେଟ୍ ବେଲେ କାଣା, ମୁଇଁ ସବୁଦିନ 10 ବଜେ ହିଁ ଷ୍ଟାର୍ଟ କରସି। ତ ଇହାଦେ ପରୀର କ୍ଲାସ୍ ଅଛେ, ପରୀ କ୍ଲାସ୍ କରବା, ତ ହେଥିଲାଗି ମୁଇଁ ରେସିପି କିଛି ଦେଖେଇ ନାଇଁ ପାରେ। ତ ଦେଖୁଛେଁ, ହେବା ବୋଲେ ଦେଖେଇ ପାରମି। ତାର କ୍ଲାସ୍ ଅଛେ, ସେ ଯଦି କ୍ଲାସ୍ କରବା ବୋଲେ ମୁଇଁ ପରେ ଫେର୍ ଆପଣମାନଙ୍କର ସାଙ୍ଗେ ଏକା ସାଙ୍ଗେ କଥା ହଉଛେ। ମା 10 ବାଜିଲାନ, କ୍ଲାସ୍ କରମି ବୋଲଛେ, ଯା। ପରୀ କ୍ଲାସ୍ କରି ଯାଉଛେ, ମୁଇଁ ଫେର୍ ପରେ ଏକା ସାଙ୍ଗେ କଥା ହଉଛେ ଆପଣମାନଙ୍କର ସାଙ୍ଗେ। ସରିଗଲା ପରୀର କ୍ଲାସ୍, ସରିଗଲା ବୋଲେ ଇହାଦେ ଗୁଟେ ସରିଲାନ, ଆଉ ଗୁଟେ ଫେର୍ ହେବା 11, 11:30କେ। ତ ରନ୍ଧାବଢ଼ା ଅଧା ସରିଗଲାନ, ଏଟା ତରକାରୀ ବସେଇଛେଁ, ମିକ୍ସ ସବଜି ଆଉ ଡାଲି ହେଲାନ। ତ ଭାବିଲି ଚାଲ ଟିକେ କଥା ହେଇଦେସି ବୋଲିକିରି। ଫେର୍ କ୍ଲାସ୍ କରବା ଇହାଦେ। କେତେବେଲେ କ୍ଲାସ୍ ଅଛି? 11:05ରେ ଅଛି। 11 ବାଜିଗଲାନ, 5 ମିନିଟ୍ କଥା ହେଇଦେସି। ଆଜି ତାର ବି କ୍ଲାସ୍ ଚାଲିଛେ। ତ ଦୁଇ ଜଣଙ୍କର ଏଇଟା କ୍ଲାସ୍ ଅଛି। ଆଜି ବିଶ୍ୱକର୍ମା ପୂଜା ଦିନ ଛୁଟି ନାଇଁ ନା ବୋଧେ, କ୍ଲାସ୍ ଚାଲିଛେ। ଅନଲାଇନ୍ କ୍ଲାସ୍ ନା, ହେଥିଲାଗି ତ ଚାଲିଛେ କ୍ଲାସ୍। ତ ଚାଲୁନ୍ ଫେର୍ ମୁଇଁ ରନ୍ଧାବଢ଼ା କରିଦେସି। ଆଜି ଆଉ ରେସିପି ନାଇଁ ସେୟାର କରେନ, ହେବା ବେଲେ ସନ୍ଧ୍ୟା ବେଲେ ଫେର୍ ଦେଖମି ଜାଣା ରାନ୍ଧମି। କାଣା ଖାଉଛୁ? ଇଟଲି। ଇଟଲି ଧରିକିରି ଆଇଛେ। ଆଜି ଆକ୍ଚୁଆଲି ମୁଇଁ ନାଇଁ ବନେଇ ନାସ୍ତା, ବାହାରୁ ଇଟଲି ମଗା ହେଇଥିଲା, ତ ଏଇ ଗୁଟେ ନ ଖାଇଥିଲା ପରୀ, ଗୁଟେ ଗୁଟେ। ତ ଇହାଦେ ଫେର୍ ଏଇଟା ଇଟଲି ଖାଉଛେ, ଖାଇସାରିକିରି ଯା କ୍ଲାସ୍ କରବୁ। ଆଉ ଆଜି ମୁଇଁ ଅରୁଆ ନାଇଁ ରାନ୍ଧବାର୍ ନ ସମସ୍ତଙ୍କ ଲାଗି, କାଁ କରିକି କାଲି ବ୍ରତ ଥିଲା ବୋଲେ ସମସ୍ତେ ଅରୁଆ ଖାଇଛନ୍ ବୋଲେ ଡେଲି ଅରୁଆ ନାଇଁ ଭଲ୍ ଲାଗେ ଏମାନଙ୍କୁ। ତ ଆଜି ମୁଇଁ ସମସ୍ତଙ୍କ ଲାଗି ଉଷୁନା କରିଦେମି ଆଉ ମୋର୍ ଲାଗି ଆଉ ଅରୁଆ ନାଇଁ କରେନ, ରୁଟି କରିଦେମି ବୋଲି ଭାବୁଛେ। ତ ମୋର୍ ଲାଗି ରୁଟି କରମି ଆଉ ଖାଇଦେମି ନ ତରକାରୀ ରୁଟି। ଆଉ ଆଜି ଭାତ ନାଇଁ କରେନ, ନାଇଁ ଖାଏନ ମୁଇଁ। ତ ଚାଲୁନ୍ ଫେର୍ ପରୀ କ୍ଲାସ୍ ସରଲେ ଫେର୍ କଥା ହେମି, ୟା ଫିର୍ ଫେର୍ ସନ୍ଧ୍ୟାରେ କଥା ହେମା। ଗୁଡ୍ ଇଭିନିଂ, ସନ୍ଧ୍ୟା ଟାଇମ୍ ହେଲାନ ଆଉ ଆମେ ବାହାରୁଛୁ ଏଇଟା ଇଭିନିଂ ୱାକ୍ରେ। ମୁଇଁ ଯାଉଛେ ମୋର୍ ଆଡ଼େ ଆଉ ଯାଉଛନ୍ ତାଙ୍କର ଆଡ଼େ ନା।
ଜଣେ ଚିଚିଣ୍ଡା, ଜଣେ
ହଳଦୀପାଲି।
ହଳଦୀପାଲି।
ଇ ତାଙ୍କର ସେ ହଳଦୀପାଲି ଆଡ଼େ ଯାଉଛନ୍ ଆଉ ମୁଇଁ ଚିଚିଣ୍ଡା ଆଡ଼େ ନାନୀ ସାଙ୍ଗେ ଯାଉଛନ୍। ଇ ଚାଲ ଯାଅ ତମେ ତମର ରାସ୍ତାରେ, ମୁଇଁ ଯାଏସି। ତ ଚାଲୁନ୍ ଫେର୍ ଯିମା ଇଭିନିଂ ୱାକ୍ରେ। ଛୁଆମାନେ ଖେଲୁଛନ୍ ବାହାରେ। ଇହାଦେ ଟିକେ ଖରା ଖରା ହଉଛେ, 5:30 ହେଲାନ ଇହାଦେ ଟାଇମ୍। ଆଗେ ଭଲ୍ ଲାଗୁଛେ, ଗରମ ନାଇଁ ଲାଗବାର୍। ତ ଚାଲୁନ୍ ଯିମା। ହେଇଗଲା। ଇଶାନ ଘରେ କ୍ରିକେଟ ଖେଲୁଛନ୍ ଛୁଆମାନେ, ଦେଖୁନ୍ ଇଟା ଆମର୍ ବାଟେ। ତ ଚାଲୁନ୍, ଇ ଯାଉଛନ୍, ବାହାରଲେ ନ। ଆଉ ପରୀ ଚନ୍ଦ୍ରିକା ସାଙ୍ଗେ ଖେଲୁଛେ, ମୁଇଁ ବାହାରଲି। ନାନୀ ବାହାରବେ ନ, ନାନୀକେ ଫୋନ୍ କରିଦେଇଛେ, ନାନୀ ବାହାରବେ ନ। ତ ଚାଲୁନ୍ ଫେର୍ ମୁଇଁ ଚାଲିକିରି ଆଏସି ଆଉ ଫେର୍ କଥା ହେମି ଆପଣମାନଙ୍କର ସାଙ୍ଗେ। ଛୁଆମାନେ ମସ୍ତ ଖେଲୁଛନ୍ କ୍ରିକେଟ, ଦେଖୁନ୍। ମୁଇଁ ଇଟା ପଲେଇ ଆସ୍ଲି ଇଭିନିଂ ୱାକ୍ରୁ ଆଉ ଆସିକିରି ଇଟା ଗ୍ରୀନ୍ ଟି ପିଉଛେଁ। ମୁଇଁ ଗ୍ରୀନ୍ ଟିଟା ନେଇକେଁ ପିଇକିରି ଯାଏସି, ବାକି ଆଜି ନାଇଁ ପିଇନ, ହେନ୍ତି ପଲେଇ ଗଲି। ତ ଆସିକିରି ଇଟା 6 ଉପରେ ହେଇଯାଇଥିଲାନ ଆଉ ଇଟା ଗ୍ରୀନ୍ ଟି ଟିକେ ପିଉଛେଁ। ଦିନେ ଦିନେ ନେକେଁ ପାସରି ଦଉଛେଁ ସନ୍ଧ୍ୟା ଟାଇମ୍ରେ ପିଇବାଟା। ସକାଲୁ ତ ଯେନ୍ତା କରି ହେଲେ ଗୁଟେ ଟାଇମ୍ ପିଇସି। ଆଉ ବହୁତ ଜଣ ଭଉଣୀ ଲେଖିଥିଲେ କି ଦିଦି, ଗ୍ରୀନ୍ ଟି କିଛି କାମ୍ ନାଇଁ କରେ ବୋଲିକିରି। ସେଟା ମୁଇଁ ବି ନାଇଁ ଜାନି ଆକ୍ଚୁଆଲି। ମତେ କିନ୍ତୁ ଲାଗୁଛେ ଟିକେ କାମ୍ କରୁଛେ ଲେଖେନ୍ ଲାଗୁଛେ। କାଁ କରିକି ମଝିରେ ମୋର୍ ୱେଟ୍ ବଢ଼ି ଯାଇଥିଲା, ମତେ ନିଜକେ ଫିଲ୍ ହଉଥିଲା। ତ ଇହାଦେ ମୁଇଁ ଫେର୍ ଟିକେ କମିଗଲାନ। ଆଉ ଆମକୁ ଖାଲି ଗ୍ରୀନ୍ ଟି ପିଇଲେ ନାଇଁ ହୁଏ, ଆମକୁ ଟିକେ ଡାଏଟ୍ ବି କରବାକେ ପଡ଼ବା। ତ ମୁଇଁ ତ ହେନ୍ତେ ହିଁ ମୋର୍ ଟିକେ ସବୁବେଲେ ଡାଏଟ୍ରେ ରହେସି, ବେଶୀ ଇଆଡ଼ୁ ସିଆଡ଼ୁ ଖାନା ପିନା ନାଇଁ କରେ। ତ ଫେର୍ ବି ୱେଟ୍ ବଢ଼ି ଯାଇଥିଲା। ଆଉ ଚାଲୁନ୍ ଫେର୍ ପରୀର କଥା ଶୁନୁନ୍।
ଗୁଡ଼ା ଦିଅ, ପୁରା କମ୍ ଦିଅ। କମ୍ ଉଚ୍ଚ, ପୁରା କମ୍ ଦିଅ। ପୁରା କମ୍।
तो अपने पापा से चॉकलेट मांगने के लिए अब क्या करती?
ଯେତେ ଖାଇବା।
ଭଲ ଲାଗେ ପୁରା। ଏତେ ଖାଲି ବଡ଼ି ଗୋଟେ ପକେଇଲେ ବଢ଼ିଆ ଲାଗେ। ବଡ଼ି ନାଇଁ ଖାଅ? ହଁ। ନାଇଁ, ନାଇଁ।
କେନ୍ତା ଲାଗଲା ଆଜିର ଭିଡ଼ିଓ?